ଜନତା ଦଳ ତରଫରୁ ମୁଁ ଆଉଥରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଦେଉଛି ଯେ ଆପଣ ଆସିଛନ୍ତି ଏଇ କଭରେଜ ପାଇଁ। ବନ୍ଧୁଗଣ, ଆମର ଆଜି ଯେଉଁ ମତଟି ଏଇନେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ସଭାପତି ଶ୍ରୀ ମନମୋହନ ସାମଲଙ୍କର ଆଜି ଯେଉଁ ଟିପ୍ପଣୀ ଦେଇଛନ୍ତି ସିଏ ଆୟକର ବିଭାଗ ଚଢ଼ଉ ପରେ, ତାରି ଉପରେ ଆମର ମତଟି ବା ଆମର କାଉଣ୍ଟର ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟିର ମାନନୀୟ ସଭାପତି ଶ୍ରୀ ମନମୋହନ ସାମଲଙ୍କର ଯେଉଁ ଉକ୍ତି ଆଜି ଦେଇଛନ୍ତି, ଲାଗୁଛି ଯେମିତି ଯେ ଶ୍ରୀ ମନମୋହନ ସାମଲଙ୍କ ପାଖରେ ବୋଧ ହୁଏ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଏବଂ କେନ୍ଦ୍ରମନ୍ତ୍ରୀମାନେ ଓ ଶୀର୍ଷ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଛନ୍ତି ତାଙ୍କଠାରୁ ବୋଧ ହୁଏ ଆମକୁ ଏବେ ଲାଗିଲାଣି ଯେ ଶ୍ରୀ ମନମୋହନ ସାମଲଙ୍କ ପାଖରେ କିଛି ବେଶୀ ତଥ୍ୟ ଅଛି। ଲାଗୁଛି ଯେମିତି ଯେ ଯେହେତୁ ତାଙ୍କ ପାଖରେ ତଥ୍ୟ ଥାଇପାରେ, ସେ କିଛି ଷ୍ଟେଟମେଣ୍ଟ ଦେଉଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି ଯେ ଡିସେମ୍ବର 8 ଓ ଡିସେମ୍ବର 12 ତାରିଖରେ ଭାରତର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଦୁଇଟି ଟ୍ୱିଟ୍ କରାଯାଇଥିଲା। ଦୁଇଟି ଯାକ ଟ୍ୱିଟ୍ରେ ସିଏ ସ୍ପଷ୍ଟ ଭାବେ ତାଙ୍କର ମତ ରଖିଛନ୍ତି ଯେ କଂଗ୍ରେସର ରାଜ୍ୟସଭା ସାଂସଦ ତାଙ୍କର ଏ ପଇସା, ଏବଂ ସେ ତାଙ୍କୁ କଟୁ ସମାଲୋଚନା ମଧ୍ୟ କରେଇଥିଲେ। ଆମେ ଆଶ୍ଚର୍ଯ୍ୟ ଯେ ଯଦି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସଭାପତିଙ୍କ ପାଖରେ ଏତେ ବେଶୀ ତଥ୍ୟ ଅଛି, ସେ ତଥ୍ୟ କାହିଁକି ତାଙ୍କର କେନ୍ଦ୍ରୀୟ ନେତାଙ୍କ ପାଖରେ ନେଇ ପହଞ୍ଚଉ ନାହାନ୍ତି? ଆମେ ଆଶା କରୁଛୁ ଯେ ଯଦି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପରେ ଓଡ଼ିଶାର ବିଜେପିର ସଭାପତି କିଛି ମତ ରଖୁଛନ୍ତି, ଯେଉଁ ମତଟି ମତ ପାର୍ଥକ୍ୟ ପରି ଲାଗୁଛି, ତାହେଲେ ହୁଏତ ଯଦି ଏତେ ବେଶୀ ତଥ୍ୟ ଅଛି ତାକୁ ନେଇକରି ଯଦି ସିଏ ତାଙ୍କର କେନ୍ଦ୍ର ନେତୃତ୍ୱ ପାଖରେ ଦିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ଆମର କିନ୍ତୁ ଗୋଟିଏ ଦୁଇଟି ଛୋଟିଆ ପ୍ରଶ୍ନ ଅଛି। ଆପଣ ସମସ୍ତେ ଇଣ୍ଟେଲିଜେନ୍ସିଆ, ଆପଣ ଜାଣିଛନ୍ତି ଯେ ଆୟକର ବିଭାଗ ପ୍ରାୟ 500 କୋଟି ଟଙ୍କା ଏବଂ ସୁନା ଉତ୍ତରପ୍ରଦେଶରୁ ଜବତ କରିଥିଲା। ତା କିଛି ଦିନ ତଳେ ପ୍ରାୟ 300 କୋଟି ଟଙ୍କା ଆୟକର ବିଭାଗ କର୍ଣ୍ଣାଟକାରୁ ଜବତ କରିଥିଲା। ଆଉ ଆପଣମାନେ ସମସ୍ତେ ବାରମ୍ବାର ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଦେଖାଉଛନ୍ତି ଯେ ଆୟକର ବିଭାଗର ଚଢ଼ଉ ମହାରାଷ୍ଟ୍ରରେ ହେଉଛି ଓ କୋଟି କୋଟି ଟଙ୍କା ଓ ସୁନା ପ୍ରତ୍ୟେକ ଦିନ ସେଇଠୁ ଜବତ କରାଯାଉଛି। ଗୋଟେ ଛୋଟିଆ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ମନମୋହନ ସାମଲ ଦେବେ ବୋଲି ଆମେ ଆଶା କରିବୁ ଯେ ଏଇ ଯେଉଁ 500 କୋଟି ଟଙ୍କା ଉତ୍ତରପ୍ରଦେଶରୁ ଜବତ ହେଲା, ଯେଉଁ 300 କୋଟି ଟଙ୍କା କର୍ଣ୍ଣାଟକାରୁ ଜବତ ହେଲା, ଆଉ ଯେଉଁ କୋଟି କୋଟି ଟଙ୍କା ଜବତ ହେଉଛି ମହାରାଷ୍ଟ୍ରରୁ ପ୍ରତ୍ୟେକ ଦିନ ଆୟକର ବିଭାଗ ଦ୍ୱାରା, ଏ ପଇସା କ'ଣ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର? ଏ ଉତ୍ତର ସେ ନିଶ୍ଚିତ ଭାବେ ଦେବା ଦରକାର। କିନ୍ତୁ ଆମକୁ ଲାଗୁଛି ଯେ ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି ତାଙ୍କର ଏତେ ବେଶୀ ପ୍ରେସର ପଡ଼ୁଛି ମନମୋହନ ସାମଲ ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ସଭାପତିଙ୍କ ଉପରେ, ଯେଉଁଥିପାଇଁ ସେ ଏଇ ଟାଇପ୍ର ଷ୍ଟେଟମେଣ୍ଟ ଦେବାକୁ ପଛଉନାହାନ୍ତି, ଯାହାର ନା ତ ଭିତ୍ତି ଅଛି, ଯାହା ନା କିଛି ଗତି ଅଛି। କିନ୍ତୁ ଆମେ ତାଙ୍କୁ ବିନମ୍ର ଅନୁରୋଧ କରୁଛୁ ଯେ ଆପଣ ସଭାପତି, ଯଦି ଆପଣଙ୍କ ପାଖରେ କିଛି ଅଧିକ ତଥ୍ୟ ଅଛି ଦୟାକରି ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱକୁ ଦିଅନ୍ତୁ। ଧନ୍ୟବାଦ।
ମନମୋହନ କେନ୍ଦ୍ରୀୟ ନେତାଙ୍କୁ କାହିଁକି ତଥ୍ୟ ଦେଉନାହାନ୍ତି ଇଏ ପ୍ରଶ୍ନ କରିଛନ୍ତି ଲେନିନ ମହାନ୍ତି। ରାଜ୍ୟ ବିଜେପି ସଭାପତିଙ୍କୁ ସମାଲୋଚନା କରିଛନ୍ତି, ମନମୋହନ ସାମଲଙ୍କୁ ସମାଲୋଚନା କରିଛନ୍ତି। ମନମୋହନ କେନ୍ଦ୍ରୀୟ ନେତାଙ୍କୁ କାହିଁକି ତଥ୍ୟ ଦେଉନାହାନ୍ତି ଏ ପ୍ରଶ୍ନ କରିଛନ୍ତି ଲେନିନ ମହାନ୍ତି। ବିଜୁ ଜନତା ଦଳ ତରଫରୁ ରାଜ୍ୟ ବିଜେପି ସଭାପତିଙ୍କୁ ସମାଲୋଚନା କରି।